ସ୍ତ୍ରୀ ଦେଲେ ସ୍ୱାମୀଙ୍କୁ ନୂଆ ଜୀବନ। ପତ୍ନୀଙ୍କ ଲିଭରରେ ବଞ୍ଚିବେ ସ୍ୱାମୀ। ଏସ୍ସିବି ଇତିହାସରେ ପ୍ରଥମ ଥର ପାଇଁ ଏପରି ଲିଭର ବା ଯକୃତ ପ୍ରତିରୋପଣ କରାଯାଇଛି। ତିଗିରିଆର ଜଣେ ରୋଗୀଙ୍କଠାରେ ସଫଳତାର ସହିତ ଲିଭର ପ୍ରତିରୋପଣ ହୋଇଛି। ତିଗିରିଆର ଏହି 45 ବର୍ଷୀୟ ବ୍ୟକ୍ତିଙ୍କର ଦୀର୍ଘ 6 ବର୍ଷ ହେଲା ଲିଭର ସମସ୍ୟା ରହିଥିଲା। ବଞ୍ଚିବା ପାଇଁ ତାଙ୍କ ଲିଭର ପ୍ରତିରୋପଣ ନିହାତି ଆବଶ୍ୟକ ଥିଲା। ସେ ଦେଢ଼ ମାସ ହେବ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଏସ୍ସିବିରେ ଲିଭର ପ୍ରତିରୋପଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାଙ୍କ ପତ୍ନୀ ଲିଭର ଦାନ କରିବାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଏଥିପାଇଁ 6 ମାସ ହେବ ସରକାରୀ ସ୍ତରରେ କାଗଜପତ୍ର ପ୍ରସ୍ତୁତି ଚାଲିଥିଲା। ଲିଭର ପ୍ରତିରୋପଣ ପାଇଁ ଅଥରାଇଜେସନ କମିଟି ଅନୁମୋଦନ ଦେବା ପରେ ଗତ ମାସରୁ ରୋଗୀ ଜଣକ ଏସ୍ସିବି ହେପାଟୋଲୋଜି ବିଭାଗରେ ଭର୍ତ୍ତି ହୋଇଥିଲେ। ଗତକାଲି ସକାଳ 7:30ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉଭୟଙ୍କର ଅସ୍ତ୍ରୋପଚାର କରାଯାଇ ଲିଭର ପ୍ରତିରୋପଣ କରାଯାଇଛି। ଦୀର୍ଘ 8 ଘଣ୍ଟାର ଅପରେସନ ପରେ ସଫଳତାର ସହିତ ଲିଭର ପ୍ରତିରୋପଣ କରାଯାଇଛି।
ଫାଷ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ ଏସ୍ସିବିରେ କରାହେଲା। ଆମର ଯେଉଁ ଡୋନର ସର୍ଜରୀ, ଏଇଟା ଆମକୁ ଆରମ୍ଭ ହେଇଥିଲା ସକାଳ 7:30ରେ। Patient was taken to OT. ଯିଏ ଲିଭର ଦେବ, ଯିଏ ଦେଲା ଲିଭର, ତାର 1/3 ଲିଭର ରହିଲା, 2/3 ସେ ଦେଇଦେଲା ଏବଂ ପ୍ରାୟ 4-5 ମାସ ଭିତରେ ସେ ପୁଣି ଲିଭର ଗ୍ରୋ କରି ସେଇଟା ପୁଣି ନର୍ମାଲ ସାଇଜ୍କୁ ଆସିଯିବ ବୋଲି ଆମେ ଆଶା କରୁଛୁ। ଏଇଟା ହୁଏ ଡୋନର। ଏଇ ଚାରିଟା ସରୁ ସରୁ ନଳୀକୁ ଏଣ୍ଡ ଟୁ ଏଣ୍ଡ ଯୋଡ଼ିବାକୁ ପଡ଼ୁଛି। ତେଣୁ ଏଇ ଯୋଡ଼ିବା ପ୍ରକ୍ରିୟାଟା ଯଦି ଠିକ୍ ରହିବ, ତାହେଲେ ରୋଗୀର ସମ୍ପୂର୍ଣ୍ଣ ସିଏ ଠିକ୍ ରହିବ। ଏବଂ ତାର ଯେଉଁ ରିଜେକ୍ସନ୍ ପ୍ରୋସେସ୍, ଯେତେବେଳେ ଜଣଙ୍କ ଠାରୁ ଲିଭର ନେଉଛି, ଆଉ ଜଣଙ୍କ ଦେହରେ ଲାଗୁଛି, ତା ଦେହ ଆର ଲିଭରକୁ କିଭଳି ଗ୍ରହଣ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଏବଂ ସେଥିପାଇଁ ତାକୁ କିଛି ଦିନ ଧରି ଆମେ ଇମ୍ୟୁନୋ ସପ୍ରେସାଣ୍ଟ ଔଷଧ ଦେବୁ, ତାକି ତାର ଯେଉଁ ଇମ୍ୟୁନିଟି ପ୍ରୋସେସ୍କୁ ଆମେ ଦବେଇକି ରଖିବୁ। ତା ଫଳରେ କି କିଛି ସମୟ ପରେ ସେଇଟା ଗ୍ରହଣ କଲା ପରେ ଧୀରେ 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 ସେ ଗ୍ରହଣ କରିନେବ। ଏଇଟା ହେଲା ତାର ପ୍ରୋସେସ୍। ତେଣୁ ବର୍ତ୍ତମାନ ଆମର ଯେଉଁ ଅପରେସନ୍ଟା ପ୍ରୋସିଜରଟା ସରିଗଲା। ତ ଆଜି ଆମେ ଦେଖିଲୁ ଇଣ୍ଟ୍ରାଅପରେଟିଭ୍ ଅଲ୍ଟ୍ରାସାଉଣ୍ଡ, ଅପରେସନ୍ ଜାଗାରେ ସେ ଅଲ୍ଟ୍ରାସାଉଣ୍ଡର ଇଏକୁ ପକେଇ ଫୋକସ୍ କରି ଆମେ ଦେଖିଲୁ ତା ଭିତରେ ପ୍ରବାହ ଠିକ୍ ଅଛି।